ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ୍ SI ଆଉ କନେଷ୍ଟବଳର ଏକ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି 7600 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କୁ 2026ରେ ଦେଖିବାକୁ ପାଇବେ। ତ ମୁଁ ଆପଣଙ୍କୁ ଆଜି ଦେଖାଇ ଦେଉଛି କ'ଣ କ'ଣ ଭ୍ୟାକେନ୍ସି ରହୁଛି ନା, କନେଷ୍ଟବଳ କମ୍ୟୁନିକେସନ୍ ତିନିଟି ପୋଷ୍ଟ, OIS କନେଷ୍ଟବଳର 2212ଟି ପୋଷ୍ଟ, ସିଭିଲ୍ କନେଷ୍ଟବଳ ଆମର ଯେଉଁ ରହୁଛି 4219 ପୋଷ୍ଟ ଓ SI post ଆମର 933ଟି ପୋଷ୍ଟ ରହୁଛି। ଆମର ଇଏ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଏକ ନୋଟିସ୍ ପଠାହେଇଛି କି ଏ ବହୁତ ଶୀଘ୍ର ଆପଣଙ୍କର 2026ରେ ଆର ପଳେଇ ଆସିବ। ନୋଟିସ୍ ନମ୍ବର ଦେଖନ୍ତୁ, 18289, ଆଉ ଡେଟ୍ ହେଉଛି 26/5/2026ରେ ଆମର ଏହାର ଟେଣ୍ଡର ପାସ୍ କରାହେଇଛି। ଭ୍ୟାକାନ୍ସି ଭିତରେ ଆପଣ ଜାଣିପାରୁଥିବେ, OSSSC ଏ ବର୍ଷ କଣ୍ଡକ୍ଟ କରିବେ। ଇଏ ଅଫିସିଆଲି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ ନିରାଟ ସତ୍ୟ। ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର ଯେ 2026ରେ ନିଶ୍ଚିତ ଭାବରେ ଆମର ପୋଲିସ ଡିପାର୍ଟମେଣ୍ଟରେ ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ଭ୍ୟାକାନ୍ସି 7600 ପ୍ଲସ୍ ନିଶ୍ଚିତ ନିଶ୍ଚିତ ରହିବ। ଆପଣ ପ୍ରିପାରେସନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି SI ଉପରେ ରହୁଛି ଆପଣଙ୍କର expected cut off, sorry, expected vacancy ହେଉଛି 7600। ଆପ୍ଲିକେସନ୍ ଡେଟ୍ ଆରମ୍ଭ ହୋଇନି। କ୍ୱାଲିଫିକେସନ୍ ତ ଗ୍ରାଜୁଏସନ୍ ରହିବ। ମୁଁ ଆପଣଙ୍କୁ SI ବିଷୟରେ ଏ କଥାଟି କହୁଛି। କନେଷ୍ଟବଳ ତ ଆସିବ, ଆପଣ କନେଷ୍ଟବଳ ବିଷୟରେ ଆପଣ ଜାଣିଥିବେ। SIର ଇଲିଜିବିଲିଟି କ'ଣ, ତା'ର କ୍ୱାଲିଫିକେସନ୍ କ'ଣ, କେମିତି କ'ଣ ସିଲେକ୍ସନ୍ କରାଯାଏ, ମୁଁ ଆଜି SI ଉପରେ ଆପଣଙ୍କୁ ଏ ବିଷୟରେ କହିଦେଉଛି। ଚାରି ପାଞ୍ଚଟା ତ ଭ୍ୟାକେନ୍ସି ରହିବ ଆମର, କମ୍ୟୁନିକେସନ୍, OS ଫଏସ୍ ରହିବ, କିନ୍ତୁ SIର ଉପରେ କହିବି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି 285 ଟଙ୍କା, ଆଉ SC ST ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ନାହିଁ। ଆପଣ ଇଣ୍ଡିଆର ହୋଇଥିବା ଦରକାର ନ୍ୟାସନାଲିଟି। କ୍ୱାଲିଫିକେସନ୍ ଜାଣିଛନ୍ତି ଆପଣ ତ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ 21 ବର୍ଷରୁ 28 ବର୍ଷ। ଇଏ ଆପଣମାନଙ୍କୁ ମୁଁ SI ଉପରେ କହୁଛି। ଆଉ ରିଲାକ୍ସେସନ୍ ତ 5 ବର୍ଷ ଆସୁଛି। ଆପଣ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଜାଣିଥିବା ଦରକାର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସେଇଠି କେମିତି କ'ଣ ରହୁଛି ନା, ଫାଷ୍ଟ ରିଟନ୍ ଏକ୍ଜାମ୍ ହେବ, physical standard, physical standard, document verification, ଗୋଟେ ନର୍ମାଲ୍ ଗୋଟେ ମେଡ଼ିକାଲ୍ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେମିତି କ'ଣ ଟେଷ୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି କେମିତି କ'ଣ ଟେଷ୍ଟ ହେଉଛି। ଦେଖନ୍ତୁ, ହାଇଟ୍ ମିନିମମ୍ଟା ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ 55, 79ରୁ 84 ଆପଣ ବୁଲେଇବେ। ଆଉ SC ST ପିଲାମାନଙ୍କ ତ କେମିତି କ'ଣ ରହୁଛି ଆପଣ ଦେଖାଉଛନ୍ତି। ରନିଂ ଆମର ନର୍ମାଲ୍ ଗୋଟେ 1.6 ରହିବ, ଲଙ୍ଗ୍ ଜମ୍ପ ରହିବ, କ୍ରସ୍ କଣ୍ଟ୍ରି ଗୋଟେ 5 କିଲୋମିଟର ରହିବ, ସୁଇମିଂ ଗୋଟେ ରହିବ 8 ମିନିଟ୍ ପୁଅମାନଙ୍କ ପାଇଁ। ଆଉ ଲଙ୍ଗ୍ ଜମ୍ପଟା ହେଉଛି 3.6, ମାନେ 12 ଫୁଟ ଗୋଟେ ଲଙ୍ଗ୍ ଜମ୍ପ ରହିବ। 8 ମିନିଟ୍ରେ ଆପଣ 1600 ମିଟର ରନିଂ କରିବେ, ତିନି ଆଟେମ୍ପ୍ଟରେ 12 ଫୁଟ ଲଙ୍ଗ୍ ଜମ୍ପ। ଓମେନ୍ମାନଙ୍କ ପାଇଁ ରହୁଛି 10 ମିନିଟ୍ ଆଉ 9 ଫୁଟର ଗୋଟେ ଲଙ୍ଗ୍ ଜମ୍ପ। ଆର୍ମ ଫୋର୍ସ ପାଇଁ ଯେଉଁ ଆମର ଗୋଟେ ଥାଏ SIରେ, ସେ 8 ମିନିଟ୍, ପୁଅ ପିଲାମାନଙ୍କ ପାଇଁ 12 ଫୁଟର ତିନିଟା ଚାନ୍ସ ରହିବ। ଜେଲ୍ ଆସିଷ୍ଟାଣ୍ଟ ଜେଲର ସେ ସେମ୍ ରହୁଛି, ଓମେନ୍ମାନଙ୍କ ପାଇଁ ବି ତାଙ୍କ ପାଇଁ ସେମ୍ ରହୁଛି। ଏକ୍ଜାମ୍ଟି କେମିତି କ'ଣ ରହୁଛି ନା, ପେପର୍ 1, ପେପର୍ 2 ଆର ଯୋଡ଼େ ଏକ୍ଜାମ୍ ରହୁଛି। ଯୋଡ଼େ ଏକ୍ଜାମ୍ରୁ ଆପଣ ପ୍ରିଲିମ୍ସରେ ଗୋଟେ 100 ମାର୍କର ଏକ୍ଜାମ୍ ହେବ 90 ମିନିଟ୍, ପେପର୍ 2ରେ ଗୋଟେ 200 ମାର୍କର ଏକ୍ଜାମ୍ ହେବ 180 ମିନିଟ୍, ମାନେ 3 ଘଣ୍ଟା। ଦେଖିଦିଅନ୍ତୁ ସିଲାବସ୍ଟା କେମିତି କ'ଣ ରହୁଛି, ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଆମର। ତାପରେ ପେପର୍ 2ରେ ଯେଉଁ 200 ମାର୍କ ଗୋଟେ ଏକ୍ଜାମ୍ ହେବ, general science, current affairs, history, ଏଗୁଡ଼ାକ ସବୁ ଆପଣମାନଙ୍କର ସିଲାବସ୍ ରହୁଛି। ଜୋଗ୍ରାଫି ରହିବ, ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି ରହିବ, ନ୍ୟୁମେରିକାଲ୍ ଆବିଲିଟି ଆଣ୍ଡ ଆରିଥମେଟିକ୍ ରହିବ, ମେଣ୍ଟାଲ୍ ଆବିଲିଟି ଆଣ୍ଡ ସେଟା କ'ଣ ରହିବ, ହଁ, ମେଣ୍ଟାଲ୍ ଆବିଲିଟିର ଯେଉଁ ରିଜନିଂ ରହିବ, ସେଥିରେ ଆପଣମାନଙ୍କର ଏଇସବୁ ସିଲାବସ୍ଟି ରହିବ ପଢ଼ିବା ପାଇଁ। ବେଶୀ କମ୍ପ୍ୟୁଟର ଲିଟରେସି, ମାନେ କମ୍ପ୍ୟୁଟର ଉପରେ ବି କିଛି ନଲେଜ୍ ଥିବା। ପେପର୍ 3 ଦେଖିପାରୁଥିବେ। ଆଉ ତା'ର ସାଲାରୀ ତ 9300ରୁ 34,000, ତା'ର ଏମିତି ଗ୍ରେଡ଼୍ ପେ ଅନୁସାରେ ବଢ଼େ। ଆପଣ ସାଲାରୀ 50,000 ଟଙ୍କାଟି ଷ୍ଟାର୍ଟିଂ।